ସମ୍ପ୍ରସାରଣ ପାଇଁ ଜବରଦଖଲ ଉଚ୍ଛେଦ। ଗୋଟେ ପଟେ କରୋନା ମହାମାରୀ, ଅନ୍ୟପଟେ ଛୋଟ ମୋଟ ଦୋକାନୀମାନଙ୍କୁ ପ୍ରଶାସନର ଶକ୍ତ ପ୍ରହାର। ରାସ୍ତା ସମ୍ପ୍ରସାରଣ କରିବା ନିମନ୍ତେ ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଚଡ଼ଦିଆ ପଞ୍ଚାୟତରେ ଥିବା ଚଡ଼ଦିଆ ବଜାରରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ବଜାରରେ 60ରୁ ଉର୍ଦ୍ଧ୍ୱ ଦୋକାନ ଘର ଥିବାବେଳେ ସେଥିମଧ୍ୟରୁ 30ଟି ଦୋକାନକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ବଜାରଟି ଭାଙ୍ଗିଯିବା ଫଳରେ କ୍ଷୁଦ୍ର ବ୍ୟବସାୟୀ ନିଜର ଜୀବିକା ହରାଇଥିବା ବେଳେ ସେମାନଙ୍କୁ ଥଇଥାନ କରିବା ପାଇଁ ଦୋକାନୀ ଦାବି କରିଛନ୍ତି। ଘଟଣାସ୍ଥଳରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାର, ସିଡିପିଓ ଉମାଶଙ୍କର ମହାରଣା ଏବଂ ଚାନ୍ଦବାଲି ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି, ଚଡ଼ଦିଆ ଆର୍ଆଇ ନିହାର ରଞ୍ଜନ ଦାସଙ୍କ ସହ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।